ଭାଇ, ଆଜି ଦେଖିବା ମ୍ୟାଟିନ୍ ଶୋ। ଗୁଡ଼େ ଦିନ ହବ ସିନେମା ଫିନେମା ଦେଖା ହେଇନି ହୋ। ଚିପ୍ସ, ପପକର୍ନ ଫପକର୍ନ, କୁରକୁରେ ଫୁରକୁରେ ଧରିକି ବସି ପଡ଼ନ୍ତୁ, ଦେଖିବା ଧୁମ୍ 2 ର ଲୋକାଲ ଭର୍ସନ। ଆଲୋ, ଇଏ କିଏ ଭାଇ? ଇଏ ପା ଦେଶୀ ଜେମ୍ସ ବଣ୍ଡ। Got it? ଇଏ ତ ବସ୍ ଟ୍ରେଲର ଥା, ସିନେମା ଭିତରେ ଅଛି। ବନ୍ଧୁଗଣ, ପାଠ ଯାଉ ଚୁଲିକି, ଆଳୁ ଚୋପା ଛଡ଼ାଅ ବସିକି। ଗୋଟିଏ ମଣିଷ, ଗୋଟିଏ ଝାଡ଼ୁ, ଗୋଟିଏ ଅଳିଆ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ନାରଣର ବହୁତ ଦିନରୁ ମନରେ ଗୋଟେ ଖ୍ୱାଇସ୍ ରହିଛି, ମାନେ ଚୋରି କ'ଣ କେମିତି ହୁଏ ସେଟା ଟିକେ ଦେଖିବ।
ନାଇଁ ମ।
ତମେ ବି ଯୋଉ କଥା କହୁଛ ବୁଝିଲ, ଇଏ କିରେ, ସିସିଟିଭିରେ କେତେ ଚୋରି ଭିଜୁଆଲ ନ୍ୟୁଜ୍ ଫ୍ୟୁଜ୍ରେ ଆମେ ଦେଖେଇ ସାରିଲୁଣି, ଫେଣେ କ'ଣ ଖ୍ୱାଇସ୍? ନାଇଁ ନାଇଁ ବନ୍ଧୁ, ସିସିଟିଭି ଫୁଟେଜ ନୁହଁ, ଲାଇଭ୍ ଚୋରି ଦେଖିବାକୁ ମନ ତାର। ମାନେ ଚୋର ଆସୁଥିବ, ଖାଲି କନ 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 ହଉଥିବ, ଛନ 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 ହଉଥିବ, ଚୋରି କରୁଥିବ, ଏ ପକେଟରେ ପୁରଉଥିବ, ଏକ ପକେଟରେ ପୁରଉଥିବ।
ଆଉ ନା।
ଭାଇ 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 ଭାଇ, ତମର ଖ୍ୱାଇସ୍ ପୂରଣ ହେଇଗଲା ବୋଲି ଜାଣ। ଆଲୋ, ଏଠି ତ କ'ଣ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଯାଜପୁର ବୋଲି ଲେଖା ହେଇଛି। ଆଲୋ, ଏଠି କ'ଣଟା ଆମକୁ ମିଳିବ? କୋଉ ଘର ଫର ଆଡ଼କୁ ସିନା ନେଇଥାନ୍ତ, ଆମେ ଜାଣିଥାନ୍ତୁ। ଘରେ ସବୁ ଚୋରି ହୁଏ ନା, ଚୋର ସେଇଠି ଥବ, ଆମେ ତାକୁ ଦେଖିଥାନ୍ତୁ, ମାନେ ନାରାୟଣର ଇଚ୍ଛା ପୂରଣ ହେଇଥାନ୍ତା। ଭାଇ, ନାରାୟଣର ଇଚ୍ଛା ପୂରଣ ହେଲା ହୋ। ଓ ହେଇ ଦେଖ। ଆଲୋ, ଇଏ କିଏ? ଇଏ ସେଠି କାହିଁକି ଏମିତି ଓହଳିଛନ୍ତି ବା? କି କଥା, ଓହଳିଛନ୍ତି କାହିଁକି ମାନେ, ଇଏ ଏଇନେ ଆପଣଙ୍କ ଇଚ୍ଛା ପୂରଣ କରିବେ। ଆପଣ ଖାଲି ତାଙ୍କ ଚଢ଼ାଚଢ଼ିର ଶୈଳୀଟାକୁ ଟିକେ ଦେଖି ଚାଲନ୍ତୁ। ଆରେ ପଡ଼ିଯିବ ରେ, ପଡ଼ିଯିବ। ଏ ଭାଇ, ହେ ହେ, ଆରେ କିଏ କୋଉଠି ଅଛ, ଟିକେ ଅଟକାଅ ହେ। ଦେଖୁନାହାନ୍ତି ବିଚରା କି କଷ୍ଟ କଲେଣି ଉପରକୁ ଟିକେ ଉଠିବାକୁ। ନହେଲେ ସିଢ଼ି ଫିଢ଼ି ଗୋଟେ ନେଇକି ଆସିକି ଦଉନ ଭାଇ, ଆମର ସହଜରେ ଟିକେ ଚଢ଼ି ଯାଆନ୍ତୁ। ରୁହ ମ, ଦେଖୁଛ ବୋତଲ, ପଚାରୁଛ ପୁଣି କି ତେଲ। ସିଢ଼ି କ'ଣ ହବ ତାଙ୍କର? ଆଲୋ, ୟାଙ୍କ ହାତ ଗୋଡ଼ ପା ଏଥିପାଇଁ କାଫି। ସତରେ ଏଇ ଯୋଉ ଭିଡ଼ିଓ କରୁଥିବା ଭାଇ ଜଣକ ଭାରି ଇଏ। ଆଲୋ, ସିଏ ଗୋଟେ କେଡ଼େ କଷ୍ଟରେ ଚଢୁଛନ୍ତି, ଇଏ କହିଲେଣି ପଡ଼ନ୍ତେ କି କଚଡ଼େ।
ପଡ଼ନ୍ତେ କିଛି କଚେରୀ।
ସିଏ ପଡ଼ିଲେ ତମର କ'ଣଟା ନାବ ଟିକେ ଶୁଣେ। ନା ମୋ ଭାଇ, ତମେ ୟାଙ୍କ କଥା ଶୁଣନି, ଚଢ଼ି ଚାଲ, ଚଢ଼ ଚଢ଼, ଉପରକୁ ଚାଲ, ଉପରେ ହିଁ ତମର ଲକ୍ଷ୍ୟ, ଚଢ଼ି ଚାଲ। କଥାରେ ପା ଅଛି, କଷ୍ଟ କଲେ କୃଷ୍ଣ ମିଳନ୍ତି। ବାସ୍ ବାସ୍, କୃଷ୍ଣ ତ ମିଳିଗଲେ। ଆଉ ମାନେ ଭାଇ ଆମର ଉପରକୁ ଉଠିଗଲେ ଭାଇ, ଦେଖୁନାହାନ୍ତି। ତା ମାନେ ଇଏ ତ ନିହାତି ଜଣେ ମହତ ପ୍ରାଣୀ। ପ୍ରାଣୀ ମାନେ ଆଜ୍ଞା ପୁରା ଭୀମ ଭୋଇଙ୍କର କବିତାକୁ ପ୍ରମାଣ କରିକି ଦେଖେଇଦେଲେ ଭାଇ ଆମର। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କି କଥା କିଲୋ, ଜୀବନକୁ ପାଣି ଛଡ଼େଇକି ଏତେ କଷ୍ଟ କରିକି ଯିଏ ଯାଇକି ଅଳିଆ ସଫା କଲେଣି, ଏଇଟା କ'ଣ ଛୋଟିଆ କଥା ଭାଇ? ଇଏ ତ କିଛି ନୁହଁ, ବଡ଼ କଥାଟା ୟା ପରେ ହବ, ଆପଣ ଖାଲି ଦେଖି ଚାଲନ୍ତୁ। ଏ ହେ, ଆଲୋ, ଇଏ କ'ଣ ଫେଣ ଚଢ଼ିଲେଣି ତା ଉପରକୁ? ତା ଉପରେ ବୋଧେ ପୁଣି ଅଳିଆ ସଫା କରିବେ ନା କ'ଣ? ଆଉ ନା ମ, ଅଳିଆ ନୁହଁ, ଏଥର ଡାଇରେକ୍ଟ ହାତ ସଫେଇ। ଦେଖ, ଝରକା ରେଲିଂକୁ ଧଇଲେ, କାଚକୁ ମୁଠା ମାରିକି ଭାଙ୍ଗିଲେ। ହେ ଭାଇ ହେ, ଆଲୋ, ହାତରେ କାଚ ଫାଚ ପଶିଯିବ ହେ, କ'ଣ ଗୋଟେ ହାତୁଡ଼ି ଫାତୁଡ଼ି ନେଇକି ଗଲନି? ନା ମ, କାଚ ପଶିବ ତାଙ୍କ ହାତରେ? ଏକ୍ସପିରିଏନ୍ସ ନୋକରେ ପୁଅ। ଦେଖୁନାହାନ୍ତି, କାଚ ଭାଙ୍ଗିକି ଝରକା ରେଲିଂ ଧଇଲେ, ତାପରେ ସିଧା ଟାର୍ଗେଟକୁ ହିଟ୍ କଲେ, ମାନେ ଯାହାକୁ ଚୋରି କରିବାକୁ ଆସିଛନ୍ତି ଭାଇ ମୋର। ହେ ପ୍ରଭୁ, ତା ମାନେ ଇଏ ଚୋର ମଲା। କି କଥା ତମେ କହୁଛ ନାରାୟଣ ବାବୁ? କିରେ, ତମେ ବା ଆରମ୍ଭରୁ ଗୋଟେ ଲାଇଭ୍ ଚୋରି ଦେଖିବାକୁ ମନ ବଳେଇଥିଲ, ଆମେ ତାକୁ ନ ଦେଖିକି କେମିତି କୁଆଡ଼େ ପଳେଇବୁ କି? ହଁ ଯେ ଭାଇ, ଇଏ ତ ଏତେ କଷ୍ଟ କରିକି ସେଠି ଯାଇକି ପହଞ୍ଚିଗଲେ, ହେଲେ କ'ଣଟା ଚୋରି କରିବେ କି? ଆଜ୍ଞା, ପାଇପି। କ'ଣ କହିଲେ? ଶୁଭୁ ନାହିଁ। ପାଇପି ମ, ପାଇପି। ଏସିରେ ଲାଗିଥିବା ପାଇପିକି ଚୋରି କରିବାକୁ ଇଏ ଲୋକ ଏତେ ବାଟ ଯାଇଛି। ଏଇ ଦେଖୁନାହାନ୍ତି, ପାଇପିଟାକୁ ଭାଙ୍ଗିବାକୁ ବିଚାରା ଆମର କେତେ ମେହନତ କଲେଣି। ଲାଗୁଛି ଟଣାଟଣିରେ ଖୋଲିଲାନି ବୋଧେ, ନଟ ଫଟ ଖୋଲିଲେଣି। ଆଉ ବାସ୍, ଏବେ ମିଶନ ପୁରା ସକ୍ସେସ୍। ଦେଖୁନାହାନ୍ତି, ଭାଙ୍ଗିଲେ, ଡେଇଁଲେ, ଧୋଇଲେ, ଚାଲିଲେ। କ'ଣ କହୁଛି ରେ ନାରାୟଣ? ଦିନ ଦି ପରେ ଇଏ ଖୋଦ ଯାଜପୁର ସହରର ଛାତି ଉପରେ ଥିବା କଲେଜରେ।
ପାଇପ୍ ଖୋଲିକି ନେଇଗଲେ, ହେଲେ ସିକ୍ୟୁରିଟି ବାଲା କୁଆଡ଼େ ଯାଇଥିଲେ କି ଆଜ୍ଞା? ସେଇ କଥା ବା ପିଲାମାନେ ପଚାରିଲେଣି କର୍ତ୍ତୃପକ୍ଷଙ୍କୁ, ଦେଖୁନାହାନ୍ତି।
କାଲି ଆମ କଲେଜରେ ଚୋରି ହେଇଛି। ସିକ୍ୟୁରିଟି ଆଗାମୀ ବର୍ଷରେ ଥିଲେ, କିନ୍ତୁ ଏଇ ବର୍ଷରେ ନାହାନ୍ତି। କଲେଜ ଗେଟ୍ ନାହିଁ, ଅଣଛାତ୍ର ଭିତରକୁ ପଶୁଛନ୍ତି। ଏକ୍ଜାମ ହଲକୁ ପାଣି ଆସୁନି, ଆନୁଆଲ ଫଙ୍କସନ୍ ହଉନି। ଏଇଥିପାଇଁ ଆମେ କଲେଜ ବନ୍ଦ ରଖିଛୁ।
ଆଜ୍ଞା, କଲେଜ କର୍ତ୍ତୃପକ୍ଷକୁ ଆମର ମଧ୍ୟ ଅନୁରୋଧ, ନିଶ୍ଚିତ ଭାବରେ ଏଇ କଥାକୁ ଗମ୍ଭୀରତାର ସହ ନେବେ ବୋଲି ଆଶା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ଚଗଲା ଆମର ମନ ଦୁଃଖ କରିକି ବଇଥିଲା। ତା ସାଙ୍ଗ ଆସିକି ପଚାରିଲା, ଆରେ ଚଗଲା, ମୁହଁଟାକୁ ଏମିତି ଫୁଲେଇ କାହିଁ ବଇଛୁ କିରେ? ଚଗଲା କହିଲା, ଯାତ୍ରା ଦେଖିବାକୁ ଯାଇଥିଲି, ମୋବାଇଲଟା ଚୋରି ହେଇଗଲା। ତା ସାଙ୍ଗ କହିଲା, ତାହେଲେ ଥାନାକୁ ଯାଇ କମ୍ପ୍ଲେନଟା କଲୁନି? ଆଁ, ଆରେ ଥାନାକୁ ଯାଇ କମ୍ପ୍ଲେନଟା ଆଗ କର। ଚଗଲା କହିଲା, ଯାଇଥିଲି ଥାନାକୁ, ଥାନାରେ କମ୍ପ୍ଲେନ ଦେଇକି ଫେରିଲା ବେଳକୁ ଦେଖିଲା ବେଳକୁ ମୋ ସାଇକେଲକୁ କିଏ ନେଇକି ପଳେଇଛି, ସାଇକେଲଟା ବି ଚୋରି ହେଇଗଲା। ତା ସାଙ୍ଗ କହିଲା, ତାହେଲେ ତ ତୋର ବେଳା ଖରାପ ପଡ଼ିଛି। ଆଉ ଶୁଣୁ, ତୁରନ୍ତ ଯାଇକି ମନ୍ଦିରକୁ ଯାଇକି ଠାକୁରଙ୍କୁ ଡାକେ, ଅଧିଆ ପଡ଼େ, ଠାକୁର ତୋର ପ୍ରାର୍ଥନା ଶୁଣି ତୋ ଦୁଃଖ ଦୂର କରିବେ। ଯାଇଥିଲି ଠାକୁରଙ୍କ ପାଖକୁ, ଠାକୁରଙ୍କ ପାଖରେ ଦୀପ ଜଳେଇ ଆସି ଦେଖିଲା ବେଳକୁ ଚପଲଟା ନାହିଁ, ଚପଲଟା କିଏ ବି ଚୋରି କରିକି ନେଇକି ପଳେଇଛି। ଭାଇ, ବ୍ରେକ୍ ନିଅ, ନହେଲେ ଅଲଗା ଜିନିଷ ଚୋରି ହେଇଯିବ। ବନ୍ଧୁ, ଏବେ ସଜ ହବା। ହଇରେ ନାରଣ, ଆଲୋ ଦଶହରା ତ ଆହୁରି 12-15 ଦିନ ରହିଲାଣି, ତୁ ଏବେଠୁ କିଆଁ ସଜ ହବୁ? ନା ମୋ ଭାଇ, ଇଏ ସିଏ ସଜ ନୁହଁ, ଇଏ କିଏ ସଜ ହେଲେଣି ଟିକେ ଦେଖ। ଆଲୋ ହେଇ, ସାର୍ ଆମର ସଜ ହଉଛନ୍ତି ନା ସର୍ଜରୀ କରିବାକୁ ଯିବେ ବା? ଦେଖୁନାହାନ୍ତି, ଆଲୋ ହାତରେ କ'ଣ ଇଏ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିଲେଣି, କି କଥା? ଆଲୋ ସାର୍ ବା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ପାଳିବେ। ଆଲୋ ଜନ୍ମଦିନ ପାଳିବେ, ଇଏ ହାତରେ ଗ୍ଲୋଭ୍ସ ପୁରେଇବା କ'ଣ ଦରକାର? ଆଚ୍ଛା ଆଚ୍ଛା, ଇଏ କେକ୍ ଖାଇଲେ ହାତରେ ନାଗିବ ବୋଲି ସେଇଥିପାଇଁ ପିନ୍ଧିଛନ୍ତି କିରେ ନାରାୟଣ? ନା ମୋ ଭାଇ, ତମେ ବୁଝିପାରୁନ, ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଝାଡ଼ୁ ମରା କାର୍ଯ୍ୟକ୍ରମର ପୂର୍ବ ପ୍ରସ୍ତୁତି। ମଲା ଯା, ଆଲୋ ଇଏ ତ ଯେତିକି ସମୟ ହାତରେ ଗ୍ଲୋଭକୁ ଗଳେଇବା ପାଇଁ ନେଲେଣି, ୟାରି ଭିତରେ ଗୋଟେ ଭଖରା ଘର ଝାଡ଼ୁ ମରା ସରନ୍ତାଣି। ଆଉ ଦେଖୁନାହାନ୍ତି, ନାଇଁ ନାଇଁ ବନ୍ଧୁଗଣ, ଲାଗୁଛି ଗ୍ଲୋଭ୍ସଟା ବୋଧେ ସାର୍ଙ୍କର ହାତ ସାଇଜରେ ନାହିଁ, ସେଇଥିପାଇଁ ଲେଟ୍ ହେଉଛି ପଶିବା ପାଇଁ। ଆଲୋ ଇଏ ପୂର୍ବ ସରକାର ଅମଳର ଗ୍ଲୋଭ୍ସ ରହିଯାଇଛି କି? ଆଉ ନହେଲେ ଏତେ ସମୟ କାହିଁକି ନାଗୁଛି? ନା ମ, ଗୋଟିଏ ହାତ ସଇଲା, ଏବେ ଆର ହାତ ପାଳି। ହେଇ ଭାଇ, ଏପଟରୁ ଆମ ବିଜେପି ନେତା ଯତୀନ ଭାଇ ଆମର ସାହାଯ୍ୟ କଲେଣି। ଏ ଭାଇ ଦେଖ ଲୋ, ମାସ୍କ ବି ରେଡି ରେଡି। ମାନେ ଦେଖ ଦେଖ, ଯତୀନ ଭାଇ ତ ନିଜ ହାତରେ ମୁଖ୍ୟମନ୍ତ୍ରୀଙ୍କର ମୁହଁକୁ ବନ୍ଦ କରିଦେଲେଣି। ଆଉ ଦେଖୁନାହାନ୍ତି କେମିତି ପିନ୍ଧେଇଲେଣି, ସତେ ଯେମିତି ଯୋଦ୍ଧା ଲଢ଼େଇକି ବାହାରିଲେ କି ଆଉ। ସତରେ ନାରାୟଣ, ମୋହନ ସାର୍ ଆଜି ଯୋଉ ରେଟ୍ରେ ଝାଡ଼ୁ ମାରିବାକୁ ରେଡି ହେଲେଣି, ଆଉ ନିହାତି ଅଳିଆ ମାନେ ସବୁ ୟାଙ୍କୁ ଦେଖିକି ଛାନିଆ ହେଇଯିବେଣି ହୋ। ଆଉ ଇଏ ତ ଆଜି ଅଳିଆକୁ ଉଡ଼େଇ ଦେବେ ଯାହା ଦେଖା ହେଲାଣି। ହଉ ବୀରବର, ଝାଡ଼ୁ ଧରିକି ବାହାରି ପଡ଼, ଆଟାକ୍ କର। ଏଇ ଆଲୋ ଅଳିଆ କାହିଁ, କାହା ଉପରେ ଆଟାକ୍ କରିବ? ହେ ଭଗବାନ, ଆଲୋ ଏଇଟା ଅଳିଆ ମାନେ ଏଠି ଗୋଟିଏ ମଣିଷକୁ ଗୋଟିଏ ଝାଡ଼ୁ, ତା ସାଙ୍ଗରେ ଗୋଟିଏ ମାତ୍ର ଅଳିଆ। ଆଲୋ କିଏ ସେ ବୁଦ୍ଧିଆ କିଲୋ? ଦେଖୁଛ, ଏଠି ଖୋଦ ରାଇଜ ମୁଖିଆ ସଫେଇ ଅଭିଯାନରେ ଆଇଛନ୍ତି, ତମେ ଅଳିଆ ଦିଟା ଯୋଗାଡ଼ କରିପାରିଲନି? ଏଇଠି ଭାଇମାନେ, ଇଏ ବର୍ଷେ ଦେଢ଼ ବର୍ଷ ହବ ଶାସନକୁ ଆଇଛ ସିନା, ଅଳିଆ କରିପାରିବନି? ଅଳିଆ ତ ଯୋଗାଡ଼ କରିପାରିବ ନା। ଦେଖୁନାହାନ୍ତି, ଲାଗୁଛି ଏ କାଗଜଟାକୁ ବି କିଏ ଗୋଟେ ୟା ଭିତରେ ପକେଇ ଦେଇଛି କି କ'ଣ? ନାଇଁ ନାଇଁ ବନ୍ଧୁ, ଯିଏ ବି ପକେଇଲା ଏଇ କାଗଜଟାକୁ ହେଲେ ଚିରିକି ଗୁଣ୍ଡ ଗୁଣ୍ଡ କରିକି 4-5 ଖଣ୍ଡ କରିକି ପକେଇଥାନ୍ତା, ବିଚରା ଝାଡ଼ୁ ଟିକେ ମରା ହେଇଥାନ୍ତା। ନା ମ, ତମେ ସେମିତି କୁହନି। ଏଇ ସାର୍ ଆମର ଅଳିଆ ଖୋଜିବାକୁ ଗଲେଣି। ଏ ହେ, ପାଇଗଲେ ରେ ପାଇଗଲେ। ଆଲୋ ହେ, ଇଏ କ'ଣ ଛେଳି ନେଣ୍ଡି କିଲୋ? ହଁ ରେ ନାରାୟଣ, ଯାହା ହେଇଥାଉ ପଛେ ଝାଡ଼ୁ ମରାଟା ହେଇଯାଉ, ନହେଲେ ସ୍ୱଚ୍ଛ ଭାରତ ସଫଳ ହବ କେମିତି? ଏଇ ସାଙ୍ଗରେ ପୁଣି ପ୍ରଭାରୀ ସାରେ, ରାଜ୍ୟ ସଭାପତି ମନମୋହନ ସାମଲ ସାର୍ ବି ଅଛନ୍ତି। ନାଇଁ ନାଇଁ ବନ୍ଧୁ, ଯାହା କୁହ, ଇଜ୍ଜତ ରଖିଦେଲା ଏଠି ଏ ଅଳିଆ, ଆଉ ନହେଲେ ଏଇନେ ଫ୍ୟୁଜ୍ ହେଇଥାନ୍ତେ। ହେଇ ଭାଇ ଦେଖୁନାହାନ୍ତି, ଆମ ମନମୋହନ ସାର୍ ଆମର ଅଳିଆ ଗୁଡ଼ାକୁ ଖୁଣ୍ଟି ପକେଇଲେଣି। ସତରେ ସବୁଠି ତ ଅଳିଆ ସଫା କରିବା ଦାୟିତ୍ୱ ମନମୋହନ ସାର୍ ଆମର ନେଲେ, ଆଉ ହେଲେ ମୋହନ ସାର୍ କ'ଣ ଜମା ନେଉନାହାନ୍ତି? ଦେଖୁନାହାନ୍ତି କେମିତି ଠିଆ ହେଇଛନ୍ତି ଝାଡ଼ୁଟାକୁ ଧରିକି। ଲାଗୁଛି ଅଳିଆ ଗୁଡ଼ା ବୋଧେ ମୋହନ ବାବୁଙ୍କ ମନକୁ ପାଉନି କି କ'ଣ, ଆଉ ସେଇଥିପାଇଁ ବୋଧେ ଦିଲ ମାଙ୍ଗେ ମୋର, ମାନେ ଅଧିକ ଟିକେ ଅଳିଆ ଚାହୁଁଛନ୍ତି। ଆଉ ଏଇଠି ମୋହନ ବାବୁ, ଆପଣ ଯଦି ପ୍ରକୃତରେ ଅଳିଆ ସଫା କରିବାକୁ ଚାହୁଁଛନ୍ତି, ତାହେଲେ ଆମ କଟକ ଆଡ଼େ ଟିକେ ଚାଲୁନାହାନ୍ତି। ଆଉ ସେଠି ଏତେ ଅଳିଆ, ଏତେ ଅଳିଆ ଗଦା ହେଇଛି ଯେ ସେଠାକାର ମେୟର ସୁଭାଷ ଭାଇ ଏକାକି ଉଠେଇ ପାରୁନାହାନ୍ତି। ଆପଣ ଟିକେ ହାତ ନଗେଇଦେଲେ ଉଠିଯାଆନ୍ତା। ହୋ, ମାନେ ସିମ୍ପଲ କଥା, ଡବଲ ଏମ୍, ମାନେ ମନମୋହନ ସାର୍ଙ୍କୁ ମୋହନ ସାର୍ଙ୍କ ହାତ ନାଗିଗଲେ ଏକା ଦିନକେ ସବୁ ଅଳିଆ ଉଠିଯିବ ହୋ। ନା ମ, ସିଆଡ଼େ କାହିଁକି ଯିବେ, ଇଆଡ଼େ କ'ଣ କମ୍ ଅଳିଆ କି? ଦେଖୁନାହାନ୍ତି ମୁଖ୍ୟମନ୍ତ୍ରୀ ଆମର କୁଆଡ଼େ ପଶିକି ଅଳିଆ ବାହାର କଲେଣି। ଇଲ ଅନା ବା, ଇଏ ଏପଟରୁ ଇଏ ସଫେଇ କଲା ଭାଇଙ୍କୁ କ'ଣ କିଏ ଭିଡ଼ି ଧଇଲାଣି? ଆଲୋ ରୁହ ହୋ, ସେ ବା ଅଖାଟା ଧରିଛନ୍ତି। ନା ମ, ତମେ କଥାଟାକୁ ବୁଝିପାରୁନ। ଦେଖୁଛ ଏଠି ମୁଖ୍ୟମନ୍ତ୍ରୀ ସଫା କରୁଛନ୍ତି, ତମେ ଏଇନେ ଆଗକୁ ପଳେଇ ଆଇଲେ ହବ କିଏ? ଇଲୋ ଦେଖ ବା, କେତେ ଅଳିଆ ଥିଲା କିଲୋ ଏଠି। ମୁଖ୍ୟମନ୍ତ୍ରୀ କ'ଣ ଏତେ ଗୋଟା ଗୋଟି କଲେଣି? ଆଲୋ ଆହୁରି ଏତେ ଅଳିଆ ଥିଲା।
ଏଇଠି ସାରେ, ଆପଣଙ୍କ ସରକାର ଆସିବାର ଦେଢ଼ ବର୍ଷ ଉପରେ ହେଇଗଲାଣି, ଏଗୁଡ଼ା ଏତେ କୁଆଡ଼ୁ ଆଇଲା? ନାଇଁ ନାଇଁ, ଆମ ନାରାୟଣ କ'ଣ କହୁଥିଲା କି ଏଇଗୁଡ଼ା କ'ଣ ଏଇ ଅକେଜନ ପାଇଁ ସାଇତିକି ରଖା ହେଇଥିଲା କି? ନା ମୋ ଭାଇ, ଇଏ ସବୁ ପୂର୍ବ ସରକାର ଅମଳର ଅଳିଆ ହେଇଥିବ। ତମେ କାହିଁକି ତାଙ୍କୁ ମିଛୁଟାରେ ବଦନାମ କରୁଛ? କିଲୋ, 24-25 ବର୍ଷର ଅଳିଆକୁ 15 ମାସ ଭିତରେ କ'ଣ କିଏ ସଫା କରିଦେବ? ସେଥିପାଇଁ ଟିକେ ଟାଇମ୍ ଲାଗିବ ନା ଆଉ। ହେଲେ ସାରେ, ନକେ କହାକି ହଉଛନ୍ତି କ'ଣ କି, ଯୋଉ ଅଳିଆକୁ ସଫା କରିବାକୁ ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଇକି ଆପଣଙ୍କ ଦଳ ସରକାରକୁ ଆଇଲା, ସିଏ ଅଳିଆ ଗୁଡ଼ା କ'ଣ ଏଯାଏଁ ସଫା ହେଲା ନାହିଁ? ସେଇଟା କେମିତି ସଫା ହବ ଟିକେ ବ୍ୟବସ୍ଥା କରୁନାହାନ୍ତି? ଆମେ ତାରି ଭିତରେ ବ୍ରେକ୍ ନେଇଯାଉଛୁ ଆଜ୍ଞା। ହସ କଥା, ହସ କଥା, ସୋସିଆଲ ମିଡ଼ିଆରେ ରହିଛି ଆଜ୍ଞା। ରାମ ଘରେ ଧୁମ୍ ପାଟିତୁଣ୍ଡ ଲାଗିଥିଲା। ଏଇ ସମୟରେ ରାମ ଘରୁ ଶ୍ୟାମ ବାହାରିକି ପଳାଉଥିଲା। ଏକଥା ଦେଖି ପାଖରେ ଥିବା ଜଣେ ଭଦ୍ରବ୍ୟକ୍ତି ପଚାରିଲେ, ହଉ ବାବୁ ହଉ, ଦେଖୁଛ ସ୍ୱାମୀ ସ୍ତ୍ରୀ ଜଣ ଚିତ୍କାର କରି ଝଗଡ଼ା ଲାଗୁଛନ୍ତି, ତମେ ତାଙ୍କୁ ଅଟକା ଅଟକି ନ କରିକି ଏମିତି ଲାଙ୍ଗୁଡ଼ ଯାକି ପଳାଉଛ କେମିତି? ହଁ, ତମକୁ ଟିକେ ଖରାପ ଲାଗୁନି? ଶ୍ୟାମ କାନ୍ଦ କାନ୍ଦ ହେଇ କହିଲା, ଖରାପ ତ ଲାଗୁଛି ଆଜ୍ଞା, ହେଲେ କ'ଣ କରିବି? ମୁଁ ସେଠିକି ଗଲେ ପା ଝଗଡ଼ା ଆହୁରି ବଢ଼ିବ, କାହିଁକି ନା ଝଗଡ଼ା ପା ମୋରି ପାଇଁ ହେଇଛି। ସାଙ୍ଗଟା ନଥିଲା ବେଳେ ମୁଁ ତା ଘରକୁ ଯାଇକି ପଚାରିଲି, ସାଙ୍ଗ ନାହିଁ କି? ବାସ୍ ଏତିକି ବେଳେ ସେ ପଛରୁ ଆଇଲା। ଆଲୋ, ଇଏ ଲୋକଟା କୁଆଡ଼େ ପଳେଇଲା? ଭାଇ, ବ୍ରେକ୍ ନିଅ। ବନ୍ଧୁ, ଏବେ ଫୋନରେ କଥା ହେବା। କଥା ହଉନାହାନ୍ତି? ଓ ସରି, ମୋର ସବୁବେଳେ ଏଇ ନ୍ୟୁଜ୍ ଫ୍ୟୁଜ୍ ବେଳେ ଫୋନଟା ଆସେ। ହଁ, କହ। ଆଲୋ, କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି ବା? କହ କହ। ରୋଷେଇ ଘରକୁ ଡାକିକି ତତେ କାମ କରେଇଲେ, ଆଳୁ ଚୋପା ଛଡ଼େଇଲୁ? ଠିକ ତ କରିଛନ୍ତି। ଆଉ ସେଇ ଯୋଗୁଁ ତତେ କହୁଥିଲି ପାଠ ପଢ଼, ମନ ଦେଇକି ପଢ଼, ସ୍କୁଲ ଫୁଲ ଯା, ଭଲ ମଣିଷ ହ। ହେଲେ ତୁ ତ ସ୍କୁଲ ନ ଯାଇକି ଛାତ ଉପରେ ବସିକି ସେ ସନିଆ ଝିଅ ସାଙ୍ଗରେ ରିଲ୍ ଦେଖିଲୁ ଦିନ ରାତି। ସ୍କୁଲ ଯାଇଥିଲେ ସିନା ଭଲ ମଣିଷ ହେଇଥାନ୍ତୁ, ପାଠ ପଢ଼ିବାକୁ ତତେ କହିଥା, ଆଳୁ ଚୋପା ଛଡ଼େଇବାକୁ କିଏ କହିଥାନ୍ତା ବା? କ'ଣ କ'ଣ ସ୍କୁଲ ଯାଇଥିଲୁ? କ'ଣ କହିବା କିଛି ଦରକାର ନାହିଁ, ତୁ ଭିଡ଼ିଓ ପଠେଇଲୁ। ଭିଡ଼ିଓ ପଠା, ଭିଡ଼ିଓ ପଠା। ତୋ କଥାରେ କିଛି ଭରସା ନାହିଁ, ଆଇଆ କଥାରେ କିଛି ଭରସା ନାହିଁ। ମିଛ କଥା କହୁଥିବୁ ସାରଙ୍କ ନାଁରେ। ଆଲୋ ହେଇ, ସତରେ ଲୋ, ଏମାନେ କ'ଣ ସ୍କୁଲ ୟୁନିଫର୍ମ ପିନ୍ଧିଛନ୍ତି? ଏଠି କ'ଣ କରୁଛନ୍ତି ବା? ମଲା, ଦେଖୁଛ ବା, ସିଏ ସିଝା ଆଳୁର ଚୋପା ଛଡ଼ଉଛନ୍ତି। ଏ ଭାଇ, ଆଲୋ, ୟାଙ୍କର କ୍ଲାସ୍ ନାହିଁ କି? ହଁ ମୋ ଭାଇ, କାମ ଆଗ ନା କ୍ଲାସ୍ ଆଗ? ତା ଛଡ଼ା ଭାଇ, ଗୋଟେ ଯୋଡ଼େ କ୍ଲାସ୍ ମିସ୍ କରିଦେଲେ କ'ଣଟା ଏମିତି ଅଶୁଦ୍ଧ ହେଇଯିବ? ଝିଅ ପିଲା ଗୁଡ଼ା କାଲି ସକାଳେ ବାହା ହେଇକି ଶାଶୁ ଘରକୁ ଯିବେ, ସଂସାର କରିବେ, ସେଠି ଯାଇ କ'ଣ ସ୍କୁଲ ବେଳେ ପାଠ ପଢ଼ିଲା ଭଳିଆ ପାଠ ପଢ଼ିବେ କି? ତେଣୁ ରୋଷେଇ ଘର କାମ ୟାକୁ ଶିଖିଥିଲେ ସିନା ସେଠି ଯାଇକି କରିବେ। ତାପରେ ଆମର ତ ଏଠି କଥାରେ ଅଛି, ଝିଅ ଜନମ ଚୁଲି ମୁଣ୍ଡକୁ। ଆଉ ପାଚିକା ଦିଦି ବି ପିଲାଙ୍କୁ ପୁରା ମା ଭଳିଆ ଦେଖନ୍ତି ଏଠି, ଆଉ ସେଇ ଯୋଗୁଁ କାମ ଶିଖଉଛନ୍ତି ନା କ'ଣ ରେ ଛୁଆ? ଠିକ କହିଲୁ ତ? ନା ଆମ ଛୁଆ ଆଉ କ'ଣ କହିବେ, ବରଂ ପାଚିକା ଦିଦିଙ୍କୁ ପଚାର, ସେ ଯଦି ଆଉ କିଛି ଏକ୍ସଟ୍ରା କହିବେ। କ'ଣ ଦିଦି, ଛୁଆଙ୍କୁ ତମେ କହିଛ ଆସିକି ଆଳୁ ଛଡ଼େଇବା ପାଇଁ?
ନାଇଁ, ତାଙ୍କୁ ଛଡ଼ାଇକି ଡାକି ନାହିଁ।
ଆଉ ତାହେଲେ ସେ କ'ଣ ମନକୁ ଆସିକି କରୁଛନ୍ତି ନା କ'ଣ? ହଁ ମୋ ଦିଦି, ତମେ ଡରୁଛ କାହିଁକି? କିନ୍ତୁ ଇଏ ତ ସରକାରୀ ସ୍କୁଲ, ପିଲେ ଖାଇବେ ମଧ୍ୟାହ୍ନ ଭୋଜନ ସରକାରଙ୍କର, ତେଣୁ ପିଲା ଛଡ଼େଇବେନି ଆଉ କ'ଣ ତମେ ଛଡ଼େଇବ? ବରଂ ତମକୁ ଏଥିରେ ଧନ୍ୟବାଦ ଦେବା କଥା, ଗୋଟିଏ ଜାଗାରେ ପିଲା ଆମର ଦି ପ୍ରକାର କାମ ଶିଖିଗଲେ। ଦେଖିଲୁ ତରେ ନାରାୟଣ, ସ୍କୁଲରେ କେମିତି ଚାଲିଛି ପିଲାମାନଙ୍କର ଶିକ୍ଷା ଦୀକ୍ଷା। ଚାଲେ, ଏଇ କଥାକୁ ହେଡ୍ ସାର୍ଙ୍କ କାନରେ ପକେଇଦେବା। ପାନେ ନିଅନ୍ତୁ ପାଚିକା ଦିଦି ଆମର। ନା ମୋ ଭାଇ, ତମେ ହେଡ୍ ସାର୍ଙ୍କୁ କ'ଣ କହିବ? ସିଏ ପା ନିଜେ ସେଇ ଦୌଡ଼ରେ ଅଛନ୍ତି, ଦେଖୁନ। ଆଲୋ ହେଇ, ଇଏ ଛୁଆ କ'ଣ ଯାଇକି ପାଚେରୀ ଉପରେ? କ'ଣ କହିବ ଇଏ ଦୁଷ୍ଟ ଛୁଆଙ୍କୁ କହିଲ, ପାଠରେ ମନ ନାହିଁ ୟାଙ୍କର। ଆଉ ନା ମୋ ଭାଇ, ଛୁଆ ଏକା ଅଛନ୍ତି କି? ସାର୍ ପା ତାଙ୍କୁ ଜଗିଛନ୍ତି ପୁଣି ବେତ ଧରିକି। ହେଇ, ଆମକୁ ଦେଖିକି ସାର୍ ଓହ୍ଲେଇଲେଣି ତଳକୁ। ଏ ଭାଇ, ତା ମାନେ ଭାଇ, ମାନେ ହେଉଛି ଏଇଆ ଯେ ଏଠି ସାର୍ ହିଁ ଗଛ ହଣା କାମରେ ଲଗେଇଛନ୍ତି ପିଲାମାନଙ୍କୁ। ହେ ଭଗବାନ, ସତରେ ନାରାୟଣ, ଏଇ ସ୍କୁଲକୁ ମୁଣ୍ଡିଆଟେ ପକା। ଏଠି ସ୍କୁଲରେ ଟପରୁ ବଟମ ଯାଏ ସମସ୍ତେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବାରେ ଲାଗି ପଡ଼ିଛନ୍ତି। ସେପଟେ ପାଚିକା ଦିଦିକୁ, ଏପଟରେ ହେଡ୍ ସାର୍। ଏଇ ମୋ ହେଡ୍ ସାର୍ ନିଜେ ପୁଣି ବେତଟେ ଧରିଛନ୍ତି, ମାନେ ଯଦି କୋଉ ପିଲା କାମ କରିବନି ତାହେଲେ ଏଇଥିରେ ଦୀପାରେ ପକେଇବେ। ଏଇଠି ସାରେ ଜୁଆରେ, କ'ଣ ଚାଲିଛି କି ଏଠି?
ସେଠି ଗୋଟେ ତାମାନେ ଆମେ ସେଠି ମୁଁ ନିଜେ ଯାଇକି କରୁଥିଲି।
ହଁ, ଆଉ ତାହେଲେ ପିଲାମାନେ କ'ଣ କରୁଥିଲେ? ମାନେ ଆପଣଙ୍କୁ ଜଗୁଥିଲେ କି କାମରେ ଠକୁଛନ୍ତି ବୋଲି?
ପିଲା ସହିତ ମୁଁ ସାହାଯ୍ୟ କରିଲି, ମୁଁ ନିଜେ ବି କରୁଛି।
କ'ଣ ଆପଣ ପିଲାଙ୍କୁ ସାହାଯ୍ୟ କରୁଥିଲେ?
ପିଲା ସହିତ ମୁଁ ସାହାଯ୍ୟ କରିଲି, ମୁଁ ନିଜେ ବି କରୁଛି।
ନାଇଁ ନାଇଁ ସାରେ, ଏ କାମଟା କ'ଣ ପିଲାଙ୍କର କି ଯେ ଆପଣ ପିଲାଙ୍କୁ ସାହାଯ୍ୟ କରୁଛନ୍ତି? ଆପଣଙ୍କ କାମ ହେଲା ଗଣିତ କଷିବା, ଗଣିତ ବୁଝେଇବା, ସାହିତ୍ୟ ପଢ଼େଇବା। ଯଦି ପିଲାମାନେ ବୁଝି ନ ପାରିଲେ ତାଙ୍କୁ ସାହାଯ୍ୟ କରିବା ବୁଝେଇବା ପାଇଁ। ଆଉ ଆପଣ ଗଛ କଟାରେ ସାହାଯ୍ୟ କରୁଛନ୍ତି କିଅଣ ପାଇଁ ବା?
ବନ୍ଦ ସହିତ ମୁଁ କରୁଛି।
ହେଇଲୋ, କହିଲେଣି ବନ୍ଦ କର କହିବି।
ତ ବନ୍ଦ କରି ସାରିଲା ପୁଣି କରୁଛି।
ନା ମ, ବନ୍ଦ କି ଜଣ ପାଇଁ ହବ? ଆପଣ କହୁନାହାନ୍ତି, ଆମେ କାଟିଦେବୁ ସେଠି।
ତାମାନେ ସେଠି କିଛି ତାମାନେ ଆମେ ଦେଖିଲୁ ସେ ଜିନିଷଟା, ତାପରେ ଡାକିଲୁ ଆଜି ଲୋକ ଯେ ଲୋକ ବି ପାଇଲୁ ନାହିଁ। ତାପରେ 2 ଦିନ ଡାକିଲୁ ଯେ ଲୋକ ବି ମାନେ ଏଇନା କାହାକୁ ପାଇଲୁ ନାହିଁ ତ।
ବନ୍ଧୁଗଣ, ସାର୍ଙ୍କ କଥାରୁ ଯାହା ଆମେ ବୁଝିଲୁ, ୟାକୁ ସଫା କରିବା ପାଇଁ ଲୋକ ମିଳିଲେନି ବୋଲି ପିଲାଙ୍କ ଦ୍ୱାରା କରାହେଉଥିଲା। ଆଜ୍ଞା, ଏ ହେଉଛି ଆମ ସରକାରୀ ସ୍କୁଲର ହାଲଚାଲ ଦୃଶ୍ୟ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ବଡ଼ବିଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏଇଥିରୁ ଆପଣମାନେ ବୁଝନ୍ତୁ, ଛୁଆ ଯଦି ପାଠ ପଢ଼ି ଆସି ଏଇଆ କରିବେ, ରେଜଲ୍ଟ କ'ଣ ହେବ? ଆଉ ତା ପୂର୍ବରୁ ଆମ କାର୍ଯ୍ୟକ୍ରମକୁ ଏଠି ସାରିଦେବାଟା ବେଟର ହେବ ଆଜ୍ଞା। ଆଜି ପାଇଁ ଏଇଠି ରହିଗଲୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣାଟା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।